ପଣ୍ଡା ଅଳଙ୍କାରରେ ମୁଁ ଆଜ୍ଞା ଚାକିରି କରିଛି। ମୁଁ ସେଇଠୁ ଗାଡ଼ିରେ ବସିଥିଲି, ସେମାନେ ହେଉଛି ଆଇଲେ 4, 7, 8 ଜଣ, ମାନେ ଭିତରେ ପଶିଲେ, ବନ୍ଧୁକ ଧରିକି ଆକ୍ରମଣ କଲେ। ତାପରେ ଆମେ ଦେଖିଲୁ ଯେ ପଦାରେ ଗୋଟେ ପିଲାକୁ ଆମେ ଗୋଡ଼େଇଲୁ। ତାପରେ ସେଇଠୁ ସେ ବନ୍ଧୁକ ଫନ୍ଧୁକ ଫୁଟେଇଲେ। ତାପରେ ଆମେ ଗୋଟାକୁ ଗୋଡ଼େଇକି ମାଡ଼ି ବସି ବାଡ଼େଇକି ଧଇଲୁ। ଆଉ 7, 8 ଜଣ ଆଜ୍ଞା। ଫାୟାରିଂ ଆଜ୍ଞା ସବୁଆଡ଼େ କଲେ, ମାନେ ବହୁତ ବନ୍ଧୁକ ଚାରି ପାଞ୍ଚଟା ଆଣିଥିଲେ ଆଜ୍ଞା।
ଅରବିନ୍ଦ ଆଶ୍ରମ କତିରେ ହେଇଛି, ଏଠି ହେଇଛି, ଇଲେକ୍ଟ୍ରିକ୍ ଅଫିସ୍ କତିରେ ହେଇଛି।
ଅରବିନ୍ଦ ଆଶ୍ରମରେ ଆମେ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଧଇଲୁ ସେ ପିଲାକୁ।
ଆମ ଇଲେକ୍ଟ୍ରିକ୍ ଅଫିସର ଡ୍ରାଇଭର ଜଣେ ମାନେ
ଆଉ ଫାୟାରିଂ ଆଜ୍ଞା ହେଇଛି, ଆମ ଦୁଇଟା ପିଲା ଇଞ୍ଜର୍ଡ଼ ହେଇଛନ୍ତି ଆଜ୍ଞା।
ଗୋଟେ ପିଲା ତ ଡେଥ୍ ହେଇସାରିଲେଣି ଆମର ଇଲେକ୍ଟ୍ରିକ୍ ଅଫିସରେ।
ଘଟଣା ଆଜ୍ଞା ମୁଁ ଜାଣିନି, ଗୋଟେ ନା ଦୁଇଟା ପାଖାପାଖି ବୋଧେ ଆଜ୍ଞା। ଆଜ୍ଞା, ଦୁଇଟା ପାଖା। ଦୁଇ ଜଣଙ୍କୁ କାବୁ କରାହେଇଛି, ଅଛନ୍ତି ଆଜ୍ଞା 7, 8 ଜଣ ଭିତରେ ଆଜ୍ଞା। ବାଇକ୍ ସବୁ ଆଜ୍ଞା। ଭିତରକୁ ପଶିଲେ, ବନ୍ଧୁକ ଦେଖେଇକି ଆଜ୍ଞା ପଶିଲେ, ଫାୟାରିଂ କରିକି ଆଜ୍ଞା। ଆଉ ପୁରା ଗରାଖ ହିସାବରେ ପଶିଲେ, ଭିତରେ ଫାୟାରିଂ ଆରମ୍ଭ କଲେ। ଆଉ।
ଆରେ ତଦନ୍ତ ଚାଲିଅଛି, ଦୋ ଆକ୍ୟୁଜ ଧରା ପଡ଼ିଛି। ମୁଁ ଲୋକମାନଙ୍କୁ କହିବି ପ୍ରଥମ ଥର ପ୍ଲିଜ୍ କୋଅପରେଟ୍ କରିବେ, ତାକି ଆମର ତଦନ୍ତ ଟିକେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ମେନ୍ ଆକ୍ୟୁଜ ମାନଙ୍କୁ ଆମେ ଧରିପାରିବୁ। ପ୍ଲିଜ୍ ଆମ ଲୋକକୁ ବି ଆମେ ଇଏ କରିବୁ, ଅପିଲ କରିବୁ, ଟିକେ ଆମକୁ ସାହାଯ୍ୟ କରିବେ। ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ପହଞ୍ଚି ସାରିଛି। और ये जो अपन ये वेरी अनवेरीफाइड कहतु नहीं, जो भी अच्छी इन्फॉर्मेशन ଆପଣ ସାଙ୍ଗେ ସେୟାର କିଆ ଯିବ। ଆମର ଏବେ ସାଙ୍ଗେ ସାଙ୍ଗେ जो ପତା ଚାଲୁଛି, ଛଅଟା ଜଣ ଆସୁଛି, ଆମେ ଦୁଇଟା ଲୋକ ଧରା ପଡ଼ିଛି, ଆମେ ତଦନ୍ତ ଚାଲୁଛି।
ନାଇଁ, ଦେଖନ୍ତୁ, ଏ ଘଟଣାଟା ଆଜି ହେଇଛି। ଯେଉଁ ଆମେ ଖବର ପାଇଥିଲୁ କି ଗୋଟେ ପଣ୍ଡା ଅଳଙ୍କାର ଦୋକାନରେ 5ରୁ 6 ଲୋକ ଭିତରେ ଫସିକି ଫାୟାରିଂ କରିକି ଲୁଟ୍ କରିଛନ୍ତି, ସେ ଖବର ଆମ ପାଖରେ ପ୍ରିଲିମିନାରୀ ପହଞ୍ଚିଛନ୍ତି। ଆଣ୍ଡ ପ୍ରିଲିମିନାରୀ ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ସିନିୟର ଅଫିସର SP ମଧ୍ୟ ସ୍ପଟରେ ପହଞ୍ଚିଛନ୍ତି। ଆଣ୍ଡ ନିଶ୍ଚିତ ରୂପରୁ ଆମର ଯେଉଁ କାରବାଇ ଅଛି, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି, ସେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲୁଟ୍ କରିଥିବା ଲୋକଙ୍କର ଭିତରରୁ ଦୁଇଟା ଲୋକ ଅଟକ ଅଛନ୍ତି। ଆଣ୍ଡ ମୁଁ କହିପାରିବି ଆମେ ବହୁତ ଶୀଘ୍ର ଅନ୍ୟ ଇନଭଲ୍ଭ ଥିବା ଯେଉଁ ଆସାମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ। और ଯାହା ବି କିଛି ଜିନିଷଟା ଏଠି ଚୋରି ହେଇଛନ୍ତି ୟା ଲୁଟ୍ କରିଛନ୍ତି, ତାକୁ ମଧ୍ୟ ଆମେ ରିକଭରି କରିବୁ। ଆମର ପୁରା ଜୋରସୋର ଉଦ୍ୟମ ଅଲରେଡ଼ି ଜାରି ହେଇସାରିଛି। ଏଠି ଯେହେତୁ ଅଫିସର୍ସ ମାନେ ଏଙ୍ଗେଜ୍ ଅଛନ୍ତି, ତା ବ୍ୟତୀତ ଆମେ ସେପାରେଟ୍ ଟିମ୍ ଆମେ ଲଗାଇ ଦେଇଛୁ। ପାଖାପାଖି ଯେଉଁ ଜିଲ୍ଲା ଅଛନ୍ତି, ସେଠି ବି ମଧ୍ୟ ଆମର ବ୍ୟାରିକେଡ଼ ବା ନାକା ବ୍ଲକିଂ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେମିତି କଟକ ରୁରାଲ ହଉ କିମ୍ବା ଭଦ୍ରକ ହଉ କିମ୍ବା କେନ୍ଦ୍ରାପଡ଼ା ହଉ, ଯେଉଁ ନାଇବରିଂ ଜିଲ୍ଲା ଯେଉଁ ଅଛି, ସେଠି ମଧ୍ୟ ନାକା ବ୍ଲକିଂ ଅଛି। ମୁଁ ଲୋକମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ପୋଲିସର ସହଯୋଗ କରନ୍ତୁ, ତାକି ଆମର ଯେଉଁ ତଦନ୍ତ ପ୍ରକ୍ରିୟା ଅଛି और ଯେଉଁ କେସ୍ର ଡିଟେକ୍ସନ୍ ପ୍ରକ୍ରିୟା और ଅନ୍ୟ ଆସାମୀ ମାନଙ୍କୁ ଯେଉଁ ଧରିବାର ପ୍ରକ୍ରିୟା ଅଛି, ସେଇଟା ଆମେ ଭଲ ଭାବରେ ଆମେ ଶୁରୁ କରିପାରିବୁ। ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି କାଇଣ୍ଡଲି ପୋଲିସର ସହଯୋଗ କରନ୍ତୁ ଆଣ୍ଡ ଆମକୁ ଖୁବ୍ ଶୀଘ୍ର ସେ କେସ୍ଟାକୁ ଡିଟେକ୍ସନ୍ କରିବାରେ ଆମମାନଙ୍କୁ ଆପଣମାନଙ୍କର ସହଯୋଗ ଦରକାର। ଦେଖନ୍ତୁ, ଯେଉଁ ଇଞ୍ଜର୍ଡ ହେଇଛି ସେମାନଙ୍କୁ ଏସ୍ସିବିରେ ସିଫ୍ଟ କରାଯାଇଛି। ସେ ଦିଗରେ ମୁଁ ଜଷ୍ଟ ଏବେ ପହଞ୍ଚିଛି, ମୋର ପାଖରେ ଆମେ ସେମାନଙ୍କର ବିଷୟରେ ଆମେ ଖବର ଗ୍ରହଣ କରୁଛୁ।
ନାଇଁ, ତ ବ୍ରଡ୍ ଡେଡ୍ ଆସିଥିଲା, ତାଙ୍କୁ ଏବେ ଆମେ ଇଏ କରି ପୋଲିସ ରିକ୍ୱିଜିସନ୍ ପଠାଉଛୁ ଆଉ।
କ'ଣ ଡେଥ୍ କିଏ ହେଇଛି?
ନୀଳମାଧବ ପଣ୍ଡା।
କ'ଣ ଗୁଳି କେଉଁଠି ଅଛି?
ତାଙ୍କର ରାଇଟ୍ ସାଇଡ଼୍ ଇଲିଆକ୍ ଫୋସାରେ ଗୁଳିଟା ଏଣ୍ଟ୍ରି ଉଣ୍ଡ ଅଛି, ଏକ୍ଜିଟ୍ ଉଣ୍ଡ କିଛି ନାହିଁ। ଆସିଲା ବେଳକୁ ଡେଡ୍ ଥିଲା, ଆମେ ତାକୁ ପୋଲିସ ରିକ୍ୱିଜିସନ୍ ପାଇଁ।